ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଲାଗି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆସୁଥିବା ମାର୍ଚ୍ଚ 1 ତାରିଖ ମହାଶିବରାତ୍ରି ଜାଗର ଦିବସରେ ଏହି ପ୍ରୟୋଗଟିକୁ କରିବା ଦ୍ୱାରା ନିସନ୍ତାନ ବ୍ୟକ୍ତି ବିଶେଷମାନେ ସନ୍ତାନ ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏବଂ ଏକ ମନବାକ୍ୟରେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳ ପ୍ରାପ୍ତି ଉଦ୍ଦେଶ୍ୟରେ ଏବଂ ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କର ଗୁଣଗାନ କରନ୍ତୁ ଏବଂ ଏହି ପ୍ରୟୋଗକୁ ପ୍ରୟୋଗ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମହାଦେବଙ୍କର ଶୁଭ ଆଶୀର୍ବାଦରୁ ଆପଣଙ୍କ କୋଳରେ, ଆପଣଙ୍କ ଗୃହରେ ସନ୍ତାନଟିଏ ଖେଳିବ। ଦର୍ଶକ ବନ୍ଧୁ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ଆପଣଙ୍କର ବିଶ୍ୱାସ ନ ରହିବ କୌଣସି କାର୍ଯ୍ୟ ପ୍ରତି, ସେ କାର୍ଯ୍ୟ କରିବା ମଧ୍ୟ ଉଚିତ ନୁହେଁ। ଯେପର୍ଯ୍ୟନ୍ତ ଆପଣ କୌଣସି ବିଷୟକୁ ବିଶ୍ୱାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରନ୍ତୁନି, ତାହା କେବେ ବି ଫଳପ୍ରଦ ହେବନି। ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତ। ତେଣୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏବଂ ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ପ୍ରତ୍ୟେକ କାର୍ଯ୍ୟରେ ରହିଛି। ପାରିବାରିକ ଜୀବନ ମଧ୍ୟରେ ଗୋଟିଏ ସନ୍ତାନ ଓ ସନ୍ତତି ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଇଚ୍ଛା କରନ୍ତି ଏବଂ ଆବଶ୍ୟକତା ମଧ୍ୟ ଥାଏ। ତେଣୁ ଯେଉଁ ଗୃହରେ ସନ୍ତାନଟିଏ ନଥାଏ, ସେ ଗୃହର ଗୃହୀ ଏବଂ ଗୃହିଣୀ ଏ ସଂସାରରୁ ଅନେକ ପ୍ରକାରର କଟୁବାକ୍ୟ ମଧ୍ୟ ଶୁଣିଥାନ୍ତି। ତେବେ ପ୍ରତ୍ୟେକ ପରିବାର ମଧ୍ୟରେ ସନ୍ତାନର ଆବଶ୍ୟକତା ରହିଛି। ତେଣୁ ଏହି ସନ୍ତାନଟି ଈଶ୍ୱର ଦତ୍ତ ଏବଂ ଈଶ୍ୱରଙ୍କ ଆଶୀର୍ବାଦରେ ଭୂମିଷ୍ଠ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ସନ୍ତାନଟିଏ ପ୍ରାପ୍ତ କରିବାର କ୍ଷମତା ମନୁଷ୍ୟ ନିକଟରେ ନଥାଏ। ସନ୍ତାନ ପ୍ରଦାତା ହରିହର ଅଟନ୍ତି। ତେଣୁ ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ଏହା ଏକାନ୍ତ କାମ୍ୟ। ଏହି ପବିତ୍ର ଦିବସରେ ଆପଣ ଏଇ ଛୋଟ ପ୍ରୟୋଗଟିକୁ କରନ୍ତୁ, କିନ୍ତୁ ବିଶ୍ୱାସର ସହିତ ଏବଂ ଭକ୍ତିର ସହିତ। ବିଶେଷ କିଛି ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବନି ଦର୍ଶକ ବନ୍ଧୁ। ଭକ୍ତି ଆଉ ବିଶ୍ୱାସର ଖର୍ଚ୍ଚ କରିବାକୁ ପଡ଼ିବ, ଶ୍ରଦ୍ଧାର ଖର୍ଚ୍ଚ କରିବାକୁ ପଡ଼ିବ, ଭଲ ପାଇବା, ଈଶ୍ୱରଙ୍କ ପ୍ରତି ଅନୁରାଗ ହେବା, ଈଶ୍ୱର ଅଭିମୁଖୀ ଗତି କରିବା, ଏହାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ସନ୍ତାନ ପ୍ରାପ୍ତି ନିମନ୍ତେ ଯେକୌଣସି ପୁରୁଷ ବା ନାରୀ ଯେଉଁମାନେ ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କିଛି ଶୁଦ୍ଧ ଗହମ ଭଲ ଭାବରେ ତାକୁ ଅଟା ପ୍ରସ୍ତୁତ କରିବେ ଏବଂ ସେ ଅଟାରେ କିଛି ଘିଅ, କିଛି କେଶର ଏବଂ କିଛି କର୍ପୂର ଏବଂ କିଛି ସୁବାସିତ ଅତର ଏବଂ ଚନ୍ଦନ, କେଶର, ଚନ୍ଦନ, ଅତର, କର୍ପୂର ଏବଂ ଶୁଦ୍ଧ ଗାଈ ଘିଅ, ଏହାକୁ ପକେଇ ରୁଟି କରିବା ସମୟରେ ଅଟାକୁ ଯେମିତି ଦଳାଯାଏ, ସେମିତି ଅଟାକୁ ଦଳିବେ ଏବଂ ସେ ଅଟାରେ 11 ଗୋଟି ଶିବଲିଙ୍ଗ ପ୍ରସ୍ତୁତ କରିବେ। ଶକ୍ତି ସହିତ ଯଦି ପ୍ରସ୍ତୁତ କରିପାରିବେ ତେବେ କରିବେ, ନଚେତ୍ 11 ଗୋଟି କେବଳ ଲିଙ୍ଗ ପ୍ରସ୍ତୁତ କରିବେ ଏବଂ ପ୍ରତ୍ୟେକ ଲିଙ୍ଗ କିପରି ଭାବରେ ସମାନ ଆକାରର ହେବ, ସେଥିପ୍ରତି ଦୃଷ୍ଟି ଦେବେ। ଯେତେବେଳେ ଆପଣ 11 ଗୋଟି ଶିବଲିଙ୍ଗ ପ୍ରସ୍ତୁତ କରିସାରିବେ, ସେତେବେଳେ କିଛି କଦଳୀ ପତ୍ର ଆପଣଙ୍କର ପୂଜା ଗୃହରେ ସଂଗ୍ରହ କରିବେ। ପୂର୍ବରୁ ସଂଗ୍ରହ କରିଥିବେ କିଛି କଦଳୀ ପତ୍ର। ସେ କଦଳୀ ପତ୍ର ଉପରେ କିଛି ଲାଲ କପଡ଼ା ବା ଧଳା କପଡ଼ା ପକାଇବେ ଏବଂ ଆପଣ ପ୍ରସ୍ତୁତ କରିଥିବା 11 ଗୋଟି ଏକାଦଶ ରୁଦ୍ର ଅବତାର ସ୍ୱରୂପ 11 ଗୋଟି ଶିବଲିଙ୍ଗକୁ ଉତ୍ତରରୁ ପୂର୍ବ କ୍ରମେଣ ଦକ୍ଷିଣ କ୍ରମେଣ ସଜେଇ ରଖିବେ। ଯେତେବେଳେ 11 ଗୋଟି ଅଟାରେ ପ୍ରସ୍ତୁତ ଶିବଲିଙ୍ଗକୁ ଆପଣ ରଖିବେ, ଭକ୍ତିପୂତ ଭାବରେ ପଞ୍ଚ ଉପଚାରରେ ପୂଜା କରିବେ। 10 ଉପଚାର ପୂଜା କରିପାରିବେ, ଷୋଡ଼ଶ ଉପଚାର ପୂଜା ମଧ୍ୟ କରିପାରିବେ। ଯଦି ନିଜେ ନ କରିପାରିବେ, ବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଏ ପୂଜା କରିବାକୁ ଚେଷ୍ଟା କରିବେ। ଏହି 11 ଗୋଟି ଶିବଲିଙ୍ଗ ଉପରେ ଉପଚାର ପୂଜା ପରେ 21 ବାର ଜଳ ଅଭିଷେକ କରନ୍ତୁ। 21 ବାର ଗୋଟିଏ ଗୋଟିଏ ଲିଙ୍ଗ ଉପରେ ଜଳାଭିଷେକ କରିବେ। ତେଣୁ 11 ଗୁଣନ 21 ଯେତିକି ଥର ହେବ ସେତିକି ଥର ଆପଣ ଅଭିଷେକ କରିବେ। ଅଭିଷେକ କରିସାରିଲା ପରେ ସମସ୍ତ ପୂଜା ସାମଗ୍ରୀ ଜଳରେ ବିସର୍ଜନ କରିବେ ଏବଂ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରିବେ। ଏ ପୂଜା କରିବାର 2.5 ଦିନ ମଧ୍ୟରେ ଯଦି ପତି ପତ୍ନୀ ଶାରୀରିକ ସମ୍ପର୍କ ରଖିବା ଉପଯୁକ୍ତ ସମୟ ଥିବ, ତେବେ ପ୍ରଭୁ ମହାକାଳଙ୍କୁ ମନ ମଧ୍ୟରେ ଚିନ୍ତା କରି, ମା ପାର୍ବତୀଙ୍କୁ ମନ ମଧ୍ୟରେ ଚିନ୍ତା କରି, ଶୁକ୍ର ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହକୁ ମନ ମଧ୍ୟରେ ଚିନ୍ତା କରି ସନ୍ତାନ ଏବଂ ସନ୍ତତି ପାଇଁ ପ୍ରୟାସ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଜୟ।